ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ନେଇ ଡାକ୍ତର ଶ୍ରୀକାନ୍ତ ଧରଙ୍କ ପ୍ରତିକ୍ରିୟା। ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ମଧ୍ୟ କୋଭିଡ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଆଗକୁ ନୂଆ ବର୍ଷ, ଏ ସମୟରେ ପିକନିକ୍ ଏବଂ ବଣଭୋଜି ସେଲିବ୍ରେସନ ସହିତ ଜନସମାଗମ ଏବଂ ଗମନାଗମନରେ କୌଣସି କଟକଣା ନାହିଁ, ତେଣୁ ସଂକ୍ରମଣ ଆହୁରି ବଢ଼ିପାରେ। ସେଥିପାଇଁ ଆଗାମୀ 3 ସପ୍ତାହ ଆମ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। କୋଭିଡର ସଂକ୍ରମଣ ପ୍ରତି ଭୟଭୀତ ହୁଅନ୍ତୁ ନାହିଁ। କୌଣସି ଲକ୍ଷଣ ଦେଖାଦେଲେ କୋଭିଡ ଟେଷ୍ଟ କରାଇବା ସହିତ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ଓମିକ୍ରନ୍ ହେଉ କି JN.1 variant, ୟାର ସଂକ୍ରମଣ କ୍ଷମତା ଅଧିକ ରହିଛି। ଗୋଟିଏ ରୋଗୀଠାରୁ ଅନ୍ୟ ରୋଗୀକୁ ସହଜରେ ଇଏ ସଂକ୍ରମିତ ହୋଇଥାଏ ଏବଂ ଯେଉଁମାନେ ସଂକ୍ରମଣ ବା ସଂକ୍ରମିତ ହେଉଛନ୍ତି, ସେମାନେ ହୋମ୍ ଆଇସୋଲେସନରେ ରହିଛନ୍ତି। କେହି ବି ଗୁରୁତର ହେଇନାହାନ୍ତି, ଇଏ ଗୋଟେ ଆଶ୍ୱସ୍ତିର ଖବର ଏବଂ ସମସ୍ତେ ପ୍ରାୟ ଘରୋଇ ଚିକିତ୍ସାରେ ଭଲ ହୋଇଯାଉଛନ୍ତି।
ନମସ୍କାର। ଆପଣମାନେ ଜାଣିଥିବେ, ବର୍ତ୍ତମାନ କୋଭିଡର ସଂକ୍ରମଣ ବଢ଼ି ବଢ଼ି ଚାଲିଛି ଅନ୍ୟ ରାଜ୍ୟରେ ଏବଂ ଆମ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ିଲାନି, 13ଟି ପାଖାପାଖି କେସ୍ ଆସିଲାଣି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି, ଏଗୁଡ଼ିକ ସବୁ ହୋମ୍ ଆଇସୋଲେସନରେ ଅଛନ୍ତି, କେହି ଗୁରୁତର ହେଉନାହାନ୍ତି ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଯେଉଁ ସଂକ୍ରମଣ ହେଉଛି, 90%ରୁ ଅଧିକା ଘରୋଇ ଚିକିତ୍ସାରେ ଠିକ୍ ହେଇଯାଉଛନ୍ତି। କିନ୍ତୁ ଚିନ୍ତାର ବିଷୟ ଏହି ଯେ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ସେମାନଙ୍କ ପାଇଁ ଏହା ଗୁରୁତର ହେବାର ସମ୍ଭାବନା ଅଛି। ତେଣୁ ସେମାନେ ସତର୍କ ରହିବେ, ମାସ୍କ ପିନ୍ଧିବେ, ଲକ୍ଷଣଯୁକ୍ତ ହେଲେ ଟେଷ୍ଟିଂ କରିବେ ଏବଂ ରାଜ୍ୟ ସରକାର ମଧ୍ୟ ସତର୍କତାମୂଳକ ପଦକ୍ଷେପ ମୂଳକ ଯେଉଁମାନେ ପଜିଟିଭ ଆସୁଛନ୍ତି, ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରିବା ପାଇଁ ଆଦେଶ ଦେଇଛନ୍ତି, ଯେଉଁଟା ନିଶ୍ଚୟ ଯଥାର୍ଥ। କାରଣ ଏହାଦ୍ୱାରା ଆମେ ସ୍ପ୍ରେଡ୍କୁ ଚେକ୍ କରିପାରିବା। ଆମେ ଜାଣିଛେ, ଓମିକ୍ରନ୍ର ସଂକ୍ରମଣ ହେଉ କିମ୍ବା JN.1ର ସଂକ୍ରମଣ ଅଧିକା ସଂକ୍ରମଣଶୀଳ, ଗୋଟେ ଲୋକରୁ ଗୋଟେ ଲୋକ ଅନାୟାସରେ ସଂକ୍ରମଣ ହେଇପାରେ। କାରଣ ଆଗତ ଦିନରେ ନୂଆ ବର୍ଷର ସେଲିବ୍ରେସନ କୁହନ୍ତୁ, ପିକନିକ୍ର ସେଲିବ୍ରେସନ କୁହନ୍ତୁ କିମ୍ବା ଜନସମାଗମ କୁହନ୍ତୁ, ଯାତାୟାତ ଗୁଡ଼ିକ ସବୁ ଉନ୍ମୁକ୍ତ ହେବା ଯୋଗୁଁ ସଂକ୍ରମଣ ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ଅନାୟାସରେ ହେଇପାରେ ଏବଂ ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ିବାର ସମ୍ଭାବନା ଥାଏ। ଏହି ପରିପ୍ରେକ୍ଷୀରେ ଏଇଟା ଏଇସବୁ ବ୍ୟତୀତ ଟେଷ୍ଟିଂ, ସର୍ଭେଲେନ୍ସକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମେ ହସ୍ପିଟାଲରେ ଯେଉଁମାନେ ଗୁରୁତର ହେବେ, ସେମାନଙ୍କ ଚିକିତ୍ସା ପଦ୍ଧତିକୁ ଆମେ ବର୍ତ୍ତମାନ ଅଣଦେଖା କରା ନଯାଇପାରେ ଏବଂ ତା ସହିତ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ସେମାନେ ଆଇସୋଲେଟ୍ ହେଇକି ରହିବେ। କୌଣସି ବି ଲକ୍ଷଣ ରହିଲେ, ଆପଣଙ୍କ ଥଣ୍ଡା, ସର୍ଦ୍ଦି, ଖାସ ରହିଲେ ଆପଣ ଟେଷ୍ଟିଂ କରାନ୍ତୁ, ନିଜକୁ ଆଇସୋଲେଟ୍ କରନ୍ତୁ ଏବଂ ଅଧିକା କୌଣସି ଲକ୍ଷଣ ଦେଖାହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କୋଭିଡର ସଂକ୍ରମଣ ପ୍ରତି ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ବୃଦ୍ଧ ବୟସ୍କ ବ୍ୟକ୍ତି, ଗର୍ଭବତୀ ମହିଳା, ଛୋଟ ଛୁଆ ଏବଂ ବିବିଧ ରୋଗରେ ପୀଡ଼ିତ ଅଛନ୍ତି କିମ୍ବା କ୍ୟାନ୍ସର ଭଳି ରୋଗରେ ଔଷଧ ଖାଉଛନ୍ତି କିମ୍ବା ହସ୍ପିଟାଲାଇଜ ହେଇ ରହିଛନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଏହା ଗୁରୁତ୍ୱପୂର୍ଣ୍ଣ ହେବ। ଆଗତ 3-4 ସପ୍ତାହର ଆମକୁ ସମୟ ଆମ ରାଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ସମସ୍ତେ ସଜାଗ ରହିବା ପାଇଁ ଅନୁରୋଧ। ଧନ୍ୟବାଦ।
ଇଏ ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଥିଲେ, ଭେଷଜ ବିଜ୍ଞାନୀ ଏବଂ ସମ୍ ଅଲ୍ଟିମେଟ୍ରୁ ଇଏ ସତର୍କ ସୂଚନା ବା ସତର୍କ ବାଣୀ ଆପଣଙ୍କୁ ଶୁଣାଉଥିଲେ। କୋଭିଡ ବଢୁଛି, ସତର୍କ ରୁହନ୍ତୁ, ଭୟଭୀତ ହୁଅନ୍ତୁନି।